ସଖୀ ଶ୍ରାବଣୀ, ଯୋଉ ଯୁବକ ପାଇଁ ମୋ ଜୀବନ ରକ୍ଷା ହେଲା, ତାଙ୍କର କିଛି ହେଇନି ତ?
ହଁ ଲୋ ଅପା। କିଏ ଜାଣିଲ ଅପା।
ଯାଅ ସଖୀ, ଦେଖିକି ଆସ।
ଠିକ ଅଛି ଲୋ। ରେ ବିଦେଶୀ ଭାଇ,
କଣ ହେଲା?
ଆମ ଅପାର ଜୀବନ ଉଦ୍ଧାର କରିବାକୁ ଯାଇ ତମର କିଛି ହେଇନି ତ?
କଣ କହିଲ? କିଛି ହେଇନି କହୁଛ?
ହଁ।
ହ୍ୟାଲୋ, ଏ ଜାଣିଛ, ଆରେ ତମ ଅପାକୁ ଉଦ୍ଧାର କରି ଯାଇ ମୋ ପାଦଟା ମୋଡ଼ି ହେଇଯାଇଛି।
ସତରେ?
ଆରେ ଭାରି କଷ୍ଟ ହଉଛି ମ।
କୋଉଠି ଦେଖୁନା।
କୋଉଠି? ଆରେ ପାଦ, ଆରେ ତମକୁ ଦେଖାଯାଉନି? ପାଦ ମୋ ପାଦ।
ଆଲେ ଅପା।
ସଖୀ,
ସେ ଯୁବକ ନା ତୁମର ଜୀବନ ଉଦ୍ଧାର କରିବାକୁ ଯାଇ ତାଙ୍କ ଗୋଡ଼ଟା ମୁଣ୍ଡି ହେଇଛି ମ।
ତାଙ୍କ ଗୋଡ଼ଟା ମୋଡ଼ି ଯାଇଛି?
ହଁ।
ହେ ଭଗବାନ! ସଖୀ ଲୋ, ଯେ ଅନ୍ୟର ମଙ୍ଗଳ କରେ ତାକୁ ସଦା ସର୍ବଦା କଣ ପାଇଁ କଷ୍ଟ ଭୋଗିବାକୁ ପଡ଼ିଥାଏ କିଏ ଜାଣେ।
କିଏ ଜାଣିଲ?
ଏ ସଖୀ, ମୋ ପାଖରେ ଗୋଟେ ଉପାୟ ଅଛି ଲୋ ସଖୀ।
ହଁ। କଣ କହୁନା?
ଚାଲ ମ, ତାଙ୍କ ଗୋଡ଼ ଠିକ କରିଦେବା ଆଉ ତାଙ୍କୁ ଧନ୍ୟବାଦ ଜଣାଇ ଆସିବା।
ଠିକ ଅଛି ଲୋ ଅପା।
ଆଲୋ ଏ ସରିତା, ଚାଲ ମ, ମୋ ସାଙ୍ଗରେ ଯିବା। ବୀର, ଏ ବୀର।
କଣ ହେଲା?
ମୋ ସଖୀମାନେ କହୁଛନ୍ତି ତମର କୁଆଡ଼େ ଗୋଡ଼ ମୋଡ଼ି ହେଇଯାଇଛି।
ହଁ ମା, ତମ ସଖୀମାନେ ତମକୁ ସତ କଥା କହୁଛନ୍ତି, ବୁଝିଲ?
କାଇଁ ଦେଖିବା ବୀର।
ଦେଖିବ?
ହଁ ବୀର।
ଏ ସତରେ ଦେଖିବ?
ସତରେ ବେଡ଼ି ଦେଖେଇବେ।
ଜାଣିଛ ନା, ତମକୁ ଉଦ୍ଧାର କରି ଯାଇ ମୋ ପାଦଟା ମୋଡ଼ି ହେଇଯାଇଛି। ହଉ ଦେଖ।
ଦେଖିବା। ବୀର,
କଣ ହେଲା?
ସତରେ ବୀର, ତମରି ପାଇଁ ମୋ ଜୀବନ ରକ୍ଷା ହେଲା।
ଆଚ୍ଛା।
ସେଇଥିପାଇଁ ତମକୁ ସତ ଧନ୍ୟବାଦ ବୀର।
ଆରେ ଥାଅ ମ, ତମ ଧନ୍ୟବାଦ ତମ ପାଖରେ ରଖିଥାଅ। ଜାଣିଛ ନା, ଆରେ ତମର ଯୋଗୁଁ ମୁଁ ଏତେ ଦୂର କେମିତି ଯିବି ମୁଁ ତ କିଛି ବୁଝିପାରୁନି। ଏଇନେ ମୋ ପାଦଟା କେମିତି କଷ୍ଟ ହେଉଛି ମୁଁ ଜାଣିଛି, ବୁଝିଲ? ହଉ, ତମେ ତ ବର୍ତ୍ତମାନ ସୁରକ୍ଷିତ ଅଛ, ଏଥର ମୋତେ ଯିବା ପାଇଁ ଦିଅ।
ଏ ବୀର।
ହଁ।
କଣ ପାଇଁ ତରତର ହଉଛ କେଜାଣି?
କ'ଣ ପାଇଁ? ଆରେ ବାବା, ମୋତେ ଅନେକ ଦୂର ଭ୍ରମଣ କରିବାକୁ ଅଛି, ତେଣୁକରି ମୋ ପାଖରେ ସମୟ ନାହିଁ, ତେଣୁକରି ମୋତେ ଯିବା ପାଇଁ ଦିଅ।
ଠିକ ଅଛି ବୀର, ତମକୁ ଯିବା ପାଇଁ ଦେବି, ହେଲେ ତା ପୂର୍ବରୁ ମୁଁ ଟିକେ ତମ ପରିଚୟ ଚାହେଁ। ତମ ପରିଚୟ ଟିକେ କହିପାରିବ?
ମୋ ପରିଚୟ ଶୁଣିବ?
ହଁ ବୀର।
ଠିକ ଅଛି, ମୋ ପରିଚୟ ଶୁଣିବ ଯଦି ମନ ଦେଇ ଶୁଣିବ, ହେଲା?
ଠିକ ଅଛି ବୀର, ଶୁଣୁଛି।
ତାହେଲେ କହିଦେଉଛି ମୋ ପରିଚୟ ଶୁଣ। ଠିକଣା ମରଲ ଚନ୍ଦ୍ରାନନେ, ଜିଜ୍ଞାସା ଲଭୁ ସାନ୍ତ୍ୱନା ସଜନୀ। ଏଇ, ଏମିତି କାହିଁକି ଅନେକ ଦେଖୁଛ କହିଲ?
ମୁଁ ପରା ତମ ପରିଚୟ ଶୁଣୁଛି।
ଆରେ ପରିଚୟ ଦଉଛି ଯେ, ତାହା ବୋଲି ତମେ ମୋତେ ଏମିତି ଅନେକ ଦେଖିବ ନା ମ, ମୋତେ ଲାଜ ମାଡ଼େ, ହେଲା?
ଏ ବୀର।
ହଁ।
ତମ ପରିଚୟ କହୁନ।
ତାହେଲେ କହୁଛି ମୋ ପରିଚୟ ଶୁଣ। ଶୁଣ ଠିକଣା ମରଲ ଚନ୍ଦ୍ରାନନେ, ଜିଜ୍ଞାସୁ